ଗତ ନଭେମ୍ବର 6 ତାରିଖରୁ ପୁରୀ ଜିଲ୍ଲା ଏକ୍ସ-ସର୍ଭିସ ମ୍ୟାନ ଲିଗର ସେକ୍ରେଟାରୀ ଦାୟିତ୍ୱ ଗ୍ରହଣ କରିଛି।
ସାର୍, କ'ଣ କହିବା, ଦେବାଶିଷ ଯେଉଁ ଶହୀଦ ଦେବାଶିଷଙ୍କ ଅବସ୍ଥା କେତେବେଳେ ଜାଣିଲେ ଏବଂ ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କ'ଣ ସେଠି ଘଟଣା ଘଟିଥିଲା?
ମୋର ଅଲ୍ ଇଣ୍ଡିଆ ଲେବୁଲର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ମୋର ଜଣେ ଅଖିଲେଶ ବାବୁ ବୋଲି ଉତ୍ତରପ୍ରଦେଶର ଏବଂ ଜଣେ ତାମିଲନାଡ଼ୁର ବାଲାଜୀ ବାବୁ, ସେମାନେ ସମସ୍ତେ ସୁବେଦାର ମେଜର ଅନରାରୀ କ୍ୟାପ୍ଟେନ୍। ସେମାନେ ମେସେଜ ତୁରନ୍ତ ଛାଡ଼ିଥିଲେ, କିନ୍ତୁ ମୁଁ ୟାକୁ ସନ୍ଦେହର ସହିତ ରହିଥିଲି, କେଉଁ ଅଞ୍ଚଳର, କେଉଁଠି କ'ଣ। ଆଜି ସକାଳ ଆକାଶବାଣୀ କଟକ ଏବଂ ସମାଜ, ଯେଉଁଟା ଆମର ଏଇ ସାକ୍ଷୀଗୋପାଳର ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ, ସମାଜର ଫ୍ରଣ୍ଟ ପେଜରେ ବାହାରିଛି ଏ ବିଷୟରେ, ତାର ନାଁ ବାହାରିଛି। ତେଣୁ ମୁଁ ଆଉ ଗୋଟେ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ମୋ ଜେନେରାଲ ସେକ୍ରେଟାରୀଙ୍କୁ ଜଣାଇ ମୁଁ ଏଠି ଆସି ପହଞ୍ଚିଛି। ଏ ପରିବାରକୁ, ଏ ଗାଁ ଲୋକଙ୍କୁ, ଦେବାଶିଷର ସାଙ୍ଗସାଥିମାନଙ୍କୁ କେବଳ ମା ଜାଗୁଳେଇଙ୍କ ପାଖେ ପ୍ରାର୍ଥନା କରିବାକୁ, ଧୈର୍ଯ୍ୟର ସହିତ ସମସ୍ତେ ଏ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୁଁ ଅନୁରୋଧ କରିବା ପାଇଁ।
ସାର୍, ଆମେ ଜାଣିବାକୁ ଚାହିଁବୁ।
କେତେ ସମୟ ଲାଗେ ଆସିବା ପାଇଁ? ପୁରା ପ୍ରୋସିଜିଅର କେମିତି ରହିଥାଏ ଜଣେ ଯଦି ଶହୀଦ?
ହଁ, କାଲି ପ୍ରାୟ ଦିନ 3ଟା ବେଳର କଥା ଇଏ। ସେତେବେଳେ ସେ ଅଞ୍ଚଳ ଭିମ୍ବର ଗଲି ଆଉ ସଙ୍ଗୀତା ଯେଉଁ ଏରିଆ, ସେ ଅଞ୍ଚଳରେ ବର୍ଷା ହେଉଥିଲା। ତେଣୁ ପ୍ରଥମେ ସେ ଅଞ୍ଚଳରେ ଶୁଣାଗଲା ଯେ ବଜ୍ରପାତ ଯୋଗୁଁ ଏ ଦୁର୍ବିସହ ପରିସ୍ଥିତି ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ପ୍ରମାଣ ହେଇଗଲା, ଉଗ୍ରବାଦୀମାନେ, ଆତଙ୍କବାଦୀମାନେ ସେମାନେ ହ୍ୟାଣ୍ଡ ଗ୍ରେନେଡ୍ ପକାଇଛନ୍ତି ଗାଡ଼ି ଉପରକୁ। ଆଉ ତୁରନ୍ତ ସେ ଜାଗାରେ ସର୍ଚ୍ଚ ଅପରେସନ୍ ପାଇଁ ବହୁତ ବିଶିଷ୍ଟ special task force, Jammu Kashmir police ସମସ୍ତେ ବର୍ତ୍ତମାନ ସେ ଚାରିପଟେ ଘେରି ରହିଛନ୍ତି। ସେ ଏରିଆକୁ ବୋଧ ହୁଏ 20 କିଲୋମିଟରରୁ ଅଧିକ ଏରିଆକୁ ପୁରା କର୍ଡନ କରାଯାଇଛି, ମୋର ଯାହା ଅନୁମାନ।
କୁହାଯାଉଥିଲା ତିନି ପଟୁ କ'ଣ ଗୁଳି ମାଡ଼ ହେଲା ଏବଂ ତାପରେ ଗ୍ରେନେଡ୍ ମାଡ଼ ହେଲା।
ଯେତିକି ମୁଁ ଶୁଣିବାକୁ ପାଇଛି ଏବଂ ଇଏରେ କେବଳ ତା ଉପରକୁ ହ୍ୟାଣ୍ଡ ଗ୍ରେନେଡ଼ର ଆକ୍ରମଣ ହେଇଛି ଏବଂ ସେମାନେ ଟାୟାର ଆଜ୍ଞା ଲୁଚି କରି ସେମାନେ ଆକ୍ରମଣ କରିଛନ୍ତି। ଆମ୍ନା ସାମ୍ନା ଯୁଦ୍ଧରେ କେହି ନଥିଲେ। ଯଦି ଗୁଳିମାଡ଼ କୁହାଯାଏ, ତେବେ ଗୁଳି ଚଳାଇବା ପରେ ଉଗ୍ରବାଦୀ ଜଣେ, ଆତଙ୍କବାଦୀ ଜଣେ ଯଦି ଗୁଳି ଚଳାଏ, ଆଖପାଖ ସାଧାରଣ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଗୁଳି ଚଳାଏ, ତାକି ଲୋକମାନେ, ଗୁଣ୍ଡା ଶ୍ରେଣୀୟ ଲୋକମାନେ ବି ସେଇଆ କରନ୍ତି ସମାଜରେ। ତେଣୁ ଲୋକମାନେ ଭୟଭୀତ ହେଇ କିଏ ଲୁଚିଯିବେ, କିଏ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେବେ, କିଏ ଗଛ ମୂଳେ, କିଏ ପଥର ତଳେ, କିଏ ନଳା ଭିତରେ ଯାଇ ଲୁଚିଯାଉ।
ପ୍ରୋସିଜିଅର କ'ଣ ରହେ ଜଣେ ଶହୀଦ ହେଲା ପରେ ଆସିବା ପାଇଁ?
ଡେଡ୍ ବଡି ଆସିବା ପାଇଁ।
ଚାଲନ୍ତୁ, ଏଇ ଯେଉଁ ଦୁର୍ବିସହ ପରିସ୍ଥିତିଟି ହେଇଛି, କାଲି ଦିନ 3ଟା ବେଳର ପ୍ରାୟ ଘଟଣା। ମୋ ଜାଣିବାରେ 6 ଘଣ୍ଟା ସମୟ ଲାଗିଥିବ ତାର ସବୁକିଛି କାର୍ଯ୍ୟକ୍ରମ କରିବା ପାଇଁ। ସେ ଶରୀରରେ ଅବଶେଷ ମୋର୍ଟାଲ ରିମେନ୍ସ ଉପରେ କେମିକାଲ୍ସ ଦିଆଯାଇ, ତାର ପ୍ୟାକେଟିଂ କରାଯାଇ, ଯେଉଁ ଯେଉଁ ନିୟମ ସବୁ ଅଛି ହେବା ପାଇଁ ରାତି 8ଟାରୁ 10ଟା କାଲି ଲାଗିଥିଲା। ଏବଂ ଆଜି ସକାଳୁ ପ୍ରାତରେ ସେ ଶ୍ରୀନଗରରେ ଥିବା ଆମର ବାଦାମୀ ବାଗ କ୍ୟାଣ୍ଟନମେଣ୍ଟରେ ଯିଏ ଆମର ଟପ୍ ଅଫିସର, ସେମାନଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଇଥିଲା। ଏବଂ ମୋର ଯାହା ଅନୁମାନ, ଆଜି ଦିନ 3ଟା ଭିତରେ, ମାନେ ପ୍ରାୟ 24 ଘଣ୍ଟା, 3ଟା ଭିତରେ ସେ ଶ୍ରୀନଗରରୁ ବିଦା କରିବେ, ଯେଉଁଟା ଆମର 99 କାର୍ଗିଲ ମସିହା ପରଠାରୁ, ତା ପୂର୍ବରୁ ମଧ୍ୟ ନିୟମ କରାହେଇଛି ଯେ ପ୍ରତ୍ୟେକ ସୈନିକର ଦେହାବଶେଷ ତା ଜନ୍ମ ମାଟିକୁ ଫେରସ୍ତ ଆସିବ, ଯେଉଁ ନିୟମଟି ହେଇଛି, ସେଇଥିପାଇଁ ସେ ସବୁ ତାର କାର୍ଯ୍ୟକ୍ରମ କରାଯାଇ, ସମ୍ମାନର ସହିତ ସବୁ କରାଯାଇ ବର୍ତ୍ତମାନ ତାଙ୍କୁ ବିଦାୟ ଦିଆଯିବା ପାଇଁ ମୋର ଯାହା ଅନୁମାନ ଆଜି ଦିନ 1 ହେଇଯିବ ଭୁବନେଶ୍ୱର ପାଇଁ ଦିଲ୍ଲୀରୁ ଏୟାର ଟେକଅପ୍ ପାଇଁ ଦିନ 1 ପରେ ଆସିବାର ମୋର ଅନୁମାନ।
ଯେ କ'ଣ କହିବା, କେତେ ଜଣ ଟୋଟାଲ ଥିବେ ବୋଲି?
6 ଜଣ, 6 ଜଣ ବୋଲି ଯେଉଁ କୁହାଯାଉଛି, ମୋ ଜାଣିବାରେ 1+6 ଆମର ଗୋଟେ ସେନାର ରୁଲ୍ ରହିଛି। 1+6 ମାନେ ଜଣେ ସବୁଠୁ ଅଧିକ ଅଭିଜ୍ଞ ଉପର ର୍ୟାଙ୍କ ଜଣେ ହାବିଲଦାର ହେଇପାରନ୍ତି କିମ୍ବା ଜଣେ ନାୟବ ସୁବେଦାର ହେଇପାରନ୍ତି କିମ୍ବା ଜଣେ ନାୟକ ବି ହେଇପାରନ୍ତି। ସବୁଠୁ ସିନିୟର ଜଣେ, ତା ତଳେ 5 ଜଣ କିମ୍ବା 6 ଜଣ, 1+6ର ଗୋଟେ ଟିମ୍ ଗାଡ଼ି ସହିତ ମୁଭମେଣ୍ଟ କରିପାରେ।
ତା ପଛରେ ତ ଆଉ ଗୋଟେ ଗାଡ଼ି ବି ଥାଇପାରେ।
ଆଜ୍ଞା, ଯେ ଶୁଣନ୍ତୁ, ଦିନ 3ଟା ବେଳ ସେଇଟା ମଧ୍ୟାହ୍ନ ଭୋଜନ ପରବର୍ତ୍ତୀର ସମୟ। ସେ କି ପ୍ରକାରର ଡ୍ୟୁଟିରେ ଯାଉଥିଲେ ସେ ବିଷୟରେ ମୋର ଜ୍ଞାନ ନାହିଁ। ତେଣୁ ମୁଁ ଏ ବିଷୟରେ କିଛି କହିବାକୁ, ମତ ଦେବାକୁ ଚାହୁଁନି।
ଆପଣମାନେ ଅପେକ୍ଷା କରିଛନ୍ତି ତାଙ୍କ ଶବଦାହ ପାଇଁ, ତାଙ୍କର ଶହୀଦ।
ନିଶ୍ଚିତ ସାର୍। ମୋର ଜେନେରାଲ ସେକ୍ରେଟାରୀ, ସଭାପତି ଏଥିପାଇଁ ଅପେକ୍ଷା ରହିଛନ୍ତି। ଏ ମାଟିକୁ ଆସୁ ଜଣେ ବୀର ଯବାନ ଶହୀଦ ହେବାର, ତାର ମର ଶରୀର ଏଠିକି ଆସୁ, ତାକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସହିତ ଆମ ଓଡ଼ିଶାବାସୀଙ୍କୁ, ଆମ ଏ ଅଞ୍ଚଳର ବାସୀଙ୍କୁ, ଏ ଖଣ୍ଡାୟତ ସାହି ସମସ୍ତଙ୍କୁ କହୁଛି ପୁରା ଗର୍ବ ଏବଂ ଗୌରବର ସହିତ, ମୋ ଭାଇ ହଉ, ମୋ ପୁତୁରା ହଉ, ମୋ ସୈନିକ ଭାଇ ସେ ଯେତେ ଛୋଟ ବୟସରେ ହେଲେ ବି ମୋର ସୈନିକ ଭାଇଟିଏ ସେ। ତେଣୁ ତାର ଶେଷ ବିଦାୟ ପାଇଁ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଯୋଗ ଦେବେ।